ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଏ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ତମକୁ କହୁଛି, ଏଇଟା ଗୋଟେ ପେଡ୍ ଟେଷ୍ଟ ସିରିଜ୍ ପାଇଁ ମୁଁ ଭିଡ଼ିଓ ବନାଉଛି। ତେଣୁ ଯେଉଁମାନଙ୍କର ଏଥିରେ ଇଣ୍ଟରେଷ୍ଟ ଅଛି, ସେମାନେ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କର ଏବଂ ଯେଉଁମାନଙ୍କର ଇଣ୍ଟରେଷ୍ଟେଡ୍ ନାହିଁ, ସେମାନେ ଏଇଠି ଭିଡ଼ିଓ ବନ୍ଦ କରିକି ଯାଅ। ଏଇଟା ତମର କୌଣସି ଫ୍ରି କୋର୍ସ ବିଷୟରେ ମୁଁ କହିବାକୁ ଆସିନି। ମୋର ପେଡ୍ ଟେଷ୍ଟ ସିରିଜ୍ ଯେଉଁଟା ଷ୍ଟାର୍ଟ ଆଜିଠୁ ଅଲରେଡ଼ି ହେଇଛି, କିନ୍ତୁ ତମେ ଆଗକୁ ରେଜିଷ୍ଟ୍ରେସନ କରିପାରିବ, ସେଇ ବିଷୟରେ ମୁଁ ତୁମକୁ ଜଣାଇବାକୁ ଚାହୁଁଛି। 12ଟା ଟେଷ୍ଟ ମ୍ୟାଥମେଟିକ୍ସର 100 ମାର୍କସ ବାଲା, 12ଟା ଟେଷ୍ଟ ସାଇନ୍ସର 100 ମାର୍କ ବାଲା, ଆଉ ଆର କିଛି କିଛି ମ୍ୟାଥର କିଛି କିଛି ଛୋଟ ଟେଷ୍ଟ, ମାନେ ସ୍ମଲ୍ ମାଇକ୍ରୋ ଟେଷ୍ଟ। ସପୋଜ ତମକୁ ଇଏ 30 ଟୁ 50 ମାର୍କସ ଭିତରେ ଅବଜେକ୍ଟିଭ ରହିପାରେ କି ସବଜେକ୍ଟିଭ ବି ରହିପାରେ। ଠିକ ଅଛି? ଏଇଟା ତମକୁ ଦିଆଯିବ ଯେବେ ଲାଗିବ ତମର ସେଇ ପ୍ରିପାରେସନରେ ସେଇ ସବଜେକ୍ଟରେ କିଛି କମି ଅଛି, ତେଣୁ ତମକୁ ଆଉ ଗୋଟେ ଡେଟ୍ ଦିଆଯିବ, ସେଇଥିରେ କେବଳ ପର୍ଟିକୁଲାର ସେଇ ଚାପ୍ଟରର ଟେଷ୍ଟ କରାଯିବ। ଠିକ ଅଛି? ଆଉ କମ୍ବାଇନ୍ ଯୋଉ ଆମର ଏଇଟା ହଉଛି ଗୋଟେ ପେଡ୍ ଟେଷ୍ଟ ସିରିଜ। ଫାର୍ଷ୍ଟ କହୁଛି, this is paid, ପଇସା ଦେଇକି ତମକୁ ଆକୁ ଏନରୋଲ କରିବାକୁ ପଡିବ। ତ ସେଇମାନଙ୍କ ପାଇଁ ମୁଁ କହୁଛି, 500 ଉପରେ ରେଜିଷ୍ଟ୍ରେସନ କରିବ, 500 ରୁପିଜରେ ବୋଥ୍ ସବୁ ଜିନିଷକୁ ତମେ ଦେଇପାରିବ, ମ୍ୟାଥ ଆଉ ସାଇନ୍ସ ବୋଥ୍, ମାଇକ୍ରୋ ଟେଷ୍ଟ ଆଉ ଫୁଲ୍ ଲେନ୍ଥ ଟେଷ୍ଟ, ସବୁ ଜିନିଷ ତମେ ଦେଇପାରିବ। 500 ରୁପିଜରେ ତମେ ରେଜିଷ୍ଟ୍ରେସନ କରିବ। ଠିକ ଅଛି? ଆଚ୍ଛା, ଆଉ ଯୋଉମାନେ ଓନ୍ଲି ମ୍ୟାଥ ଦେବେ ସେମାନଙ୍କୁ 250 ରହିବ, ଯୋଉମାନେ ଓନ୍ଲି ସାଇନ୍ସ ଦେବେ ସେମାନଙ୍କୁ 250 ରହିବ। ବୁଝି ହଉଛି? ମ୍ୟାଥ ଆଉ ସାଇନ୍ସ ଓନ୍ଲି ଯୋଉମାନେ ଦେବେ, ଯୋଉମାନେ ଓନ୍ଲି ମ୍ୟାଥ ଦେବେ 250, ଯୋଉମାନେ ଓନ୍ଲି ସାଇନ୍ସ ଦେବେ 250, କିନ୍ତୁ ବୋଥ୍ ଦେଇଦେଲେ ଦୁଇଟାଙ୍କ ଆଡ୍ ହେଇଗଲା ତ 500 ରୁପିଜ। ଠିକ ଅଛି? ତାହେଲେ ଏଇ ଟେଷ୍ଟ ସିରିଜ 12ଟା ଫୁଲ୍ ଲେନ୍ଥ ମାନେ 100 ମାର୍କ ବାଲା ମ୍ୟାଥର, 12ଟା ସାଇନ୍ସର 100 ମାର୍କ ବାଲା, ଆଉ ତା ଭିତରେ ସ୍ମଲ୍ ମାଇକ୍ରୋ ଟେଷ୍ଟ। ଆଉ ଏଇଟା କେବଳ ମ୍ୟାଥର ହବ, ସାଇନ୍ସର ହବ ନାହିଁ। ଓନ୍ଲି ମ୍ୟାଥର ମାଇକ୍ରୋ ଟେଷ୍ଟଟା ଓନ୍ଲି ମ୍ୟାଥର କଣ୍ଡକ୍ଟ କରାଯିବ। କୋଉ ଦିନ ତମକୁ ଗ୍ରୁପରେ ଜଣେଇ ଦିଆଯିବ। ଠିକ ଅଛି? ତାହେଲେ ଏଇଆ ଜଷ୍ଟ ତମକୁ ମୁଁ କହୁଛି, ଯୋଉମାନେ ଚାହୁଁଛ ସେମାନେ ଏନରୋଲ କରିପାରିବ, କାହିଁକିନା କ୍ୱାଲିଟି ଟେଷ୍ଟ ସିରିଜ। ଆଉ ତମକୁ ମୁଁ ଅଲରେଡି ସାମ୍ପୁଲ ଦେଖେଇବାକୁ ଚାହୁଁଛି। ସାମ୍ପୁଲ ହିସାବରେ ମୁଁ ଆଣିଛି। ଏଇଟା ଆମର objective test, objective question paper. ଦେଖ, ଏଇଟା ଅବଜେକ୍ଟିଭ। ଅବଜେକ୍ଟିଭରେ ତମର ପୁରା ପ୍ରିଣ୍ଟେଡ କ୍ୱେଶ୍ଚିନ୍ ରହୁଛି, କ୍ୱାଲିଟି କ୍ୱେଶ୍ଚିନ୍, ପ୍ରିଣ୍ଟେଡ କ୍ୱେଶ୍ଚିନ୍, 50ଟା କ୍ୱେଶ୍ଚିନ୍ ଅବଜେକ୍ଟିଭ। ତମର ଯୋଉ 100 ମାର୍କ ବାଲା ଫୁଲ୍ ଲେନ୍ଥ ଟେଷ୍ଟ, ତାର ଏଇଟା ହଉଛି କ୍ୱେଶ୍ଚିନ୍। ଠିକ ଅଛି? ଆଉ ଯୋଉମାନେ ସବଜେକ୍ଟିଭ, ସେମାନଙ୍କୁ ସବଜେକ୍ଟିଭର ଏମିତି ଦିଆଯାଉଛି, ଯେମିତି ତମର ଏକ୍ଜାମରେ ଆସିବ। ବୁକଲେଟ୍ ସିଷ୍ଟମ ନାହିଁ। ବୁକଲେଟ୍ ସିଷ୍ଟମ ଲାଷ୍ଟ ମାସେ ଦେଢ଼ ମାସରେ ଆମେ ବୁକଲେଟ୍ ସିଷ୍ଟମର ତିନିଟା ଟେଷ୍ଟ କଣ୍ଡକ୍ଟ କରିବୁ। ଠିକ ଅଛି? ସେଟା ସେପାରେଟ ରହିଯିବ। ବାକି ଏଇ ଯୋଉଟା ରହିଲା, ଏଇଟାରେ ତମକୁ ଏମିତି କ୍ୱେଶ୍ଚିନ୍ ଦିଆଯାଇଛି, ପ୍ରତି କ୍ୱେଶ୍ଚିନ୍ ତା କିମ୍ବାରେ ଅଲଗା ଗୋଟେ କ୍ୱେଶ୍ଚିନ୍ ଏଇ ରିଲେଟେଡ୍ ଅଛି। ଭିଡ଼ିଓକୁ ତମେ ଆରାମସେ ଦେଖ। କ୍ୱେଶ୍ଚିନ୍ ଦିଟାଙ୍କ ମୁଁ ତମକୁ ଶୋ କରୁଛି ଏଇଠି। ଏଇଟା ଫାର୍ଷ୍ଟ ଟେଷ୍ଟ ଆମର, ଗୋଟେ ଟେଷ୍ଟ ଯୋଉଟା ଆଜି କଣ୍ଡକ୍ଟ ହେଇଛି, ତାର ଏଇଟା ହଉଛି କ୍ୱେଶ୍ଚିନ୍ ପେପର, ଗୋଟେ ଅବଜେକ୍ଟିଭ, ଗୋଟେ ସବଜେକ୍ଟିଭ। ଠିକ ଅଛି? ଆଚ୍ଛା, ନେକ୍ସଟ ଏଇଟା ରହୁଛି ଆମ OMR sheet, official OMR sheet. ଦେଖ, ଆମ ନାଁ ଲେଖା ହେଇଛି ତ ରିତିଶ ମ୍ୟାଥ ଲେଖା ହେଇଛି, ତାପରେ ଅବଜେକ୍ଟିଭ କ୍ୱେଶ୍ଚିନ୍, ପୁରା କଲର୍ଡ OMR sheet. ଠିକ ଅଛି? ଆଚ୍ଛା, ଯୋଉମାନେ ଏକ୍ଜାମ ଦେଇଛନ୍ତି ସେମାନଙ୍କର ଖାତା ମୁଁ ତମକୁ ବି ଦେଖେଇବାକୁ ଚାହୁଁଛି। ପିଲା ଯେତିକି ଏକ୍ଜାମ ଦେଇଛନ୍ତି ସେମାନଙ୍କ ପେପର ମୁଁ ତମକୁ ଦେଖାଉଛି। ଚାରି ଜଣ ପିଲା ଟେଷ୍ଟ ଦେଇଛନ୍ତି, ତ ସେମାନଙ୍କ copy, first copy, second, third, fourth, total ଚାରିଟା କପି। ଠିକ ଅଛି? ତାହେଲେ ଏଇ ଟେଷ୍ଟ ସିରିଜ ତମକୁ ମୁଁ ଦେଖେଇବାକୁ ଚାହୁଁଛି। ଆଉ ଏଥିରେ ଇମ୍ପ୍ରୁଭମେଣ୍ଟ ତ ମଷ୍ଟ ହବ, କାହିଁକି ତମକୁ ସେଇ ଜିନିଷ ତମକୁ ଏଇ ଯୋଉ ଏକ୍ଜାମ ଯେତିକି କରାଯିବ ନା, ସେତିକିରୁ ହିଁ କ୍ୱେଶ୍ଚିନ୍ ପଡ଼ିବ, ଅବଜେକ୍ଟିଭ ସବଜେକ୍ଟିଭ ପୁରା ଉଠିକି ଆସିବ। ଠିକ ଅଛି? ତାହେଲେ ଏବେ ତମ ହାତରେ, ତମେ ଯାହା ଡିସିସନ ନବ। ମୋର ବାସ୍ କହି ରଖିବାର ଅଛି ଏତିକି, 250 250 ଆଉ ଦୁଇଟା ନେଲେ 500 ଟଙ୍କା। ଠିକ ଅଛି? ଟେଷ୍ଟ ସିରିଜ ଏନରୋଲ। ତ ବିଦାୟ ନେଉଛି, ଜୟ ଜଗନ୍ନାଥ।